ଜୟ ଜଗନ୍ନାଥ। ଆଜି ଆମେ ବନେଇବା ପାନିପୁରୀ ବା ଗୁପଚୁପ, ଯାହାକି ଖାଇବା ପାଇଁ ଛୋଟରୁ ବଡ଼ ସମସ୍ତେ ପସନ୍ଦ କରନ୍ତି। ଏମିତି କେହି ନଥିବେ ଯାହାଙ୍କୁ କି ମାନେ ଗୁପଚୁପ ବା ପାନିପୁରୀ ପସନ୍ଦ ଆସୁନଥିବ। ତ ଆମେ ଆଜି ରେଷ୍ଟୁରାଣ୍ଟ ଷ୍ଟାଇଲର ଗୋଟେ ସିକ୍ରେଟ ମସଲା ବା ଇନଗ୍ରିଡ଼ିଏଣ୍ଟସ୍ ଦେଇକି ବନେଇବା। ତ ପ୍ରଥମେ ଆମେ କ'ଣ କରିବା, ଗୁପଚୁପକୁ ଆମେ ଛାଣି ନେବା। ଦେଖନ୍ତୁ, ମୁଁ କେମିତି ଗୁପଚୁପକୁ ଭଲ ଭାବରେ ଛାଣି ନେଉଛି। ତାପରେ ଆମେ ପୂର୍ବରୁ ସିଝା ହେଇକି ରଖା ହେଇଥିବା ମଟର ଚଣାକୁ ଆଉ ଚୋପା ଛଡ଼ା ଆଳୁକୁ ଗୋଟେ ପ୍ରେସରରେ ଦେଇକି 2ଟା ସିଟି ଲଗେଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ କରିବା ତେନ୍ତୁଳି ପାଗ। ପୂର୍ବରୁ ତେନ୍ତୁଳିକୁ ବତୁରେଇକି ରଖିଥିବେ ଅଧଘଣ୍ଟା। ଅଧଘଣ୍ଟା ପରେ ତା'ର ମଞ୍ଜି ଆଉ ସବୁ ଡେମ୍ଫ ଗୁଡ଼ା କାଢ଼ିଦେବେ। କଞ୍ଚା ମରିଚ, ରସୁଣ ଟିକେ ଭଲ ଭାବରେ ଚକଟି ଦେବେ, ଯାହାଦ୍ୱାରା କି ଆମର ପାନିପୁରୀ ବା ଗୁପଚୁପର ଯେଉଁ ଖଟା ପାଣିର ସ୍ୱାଦଟା ବହୁତ ହି ବଢ଼ିଆ ଆସିଥାଏ। କଞ୍ଚା ମରିଚର ଫ୍ଲେଭର, ପୁଦିନାର ଫ୍ଲେଭର, ରସୁଣର ଫ୍ଲେଭର। ତା ସହିତ ଆମେ ମସଲା ଗୁଡ଼ା ଆଡ଼୍ କରିବା। ଲୁଣ, ବିଟ ଲୁଣ, ଗୋଲମରିଚ ଗୁଣ୍ଡ, ଜଲଜିରା, ଅଳ୍ପ ଟିକେ ବୁନ୍ଦି ଆଉ ମରିଚ ପାଉଡ଼ର ଟିକେ ଦେଇକି ଆମେ ତାକୁ ଏମିତି ଘାଣ୍ଟିବା। ଦେଖନ୍ତୁ, ବହୁତ ହି ସୁନ୍ଦର ଦେଖାଯାଉଛି। ଏଇଟା ଦେଖିବା ପାଇଁ ଯେତିକି ସୁନ୍ଦର, ଖାଇବା ପାଇଁ ମଧ୍ୟ ସେତିକି ସ୍ୱାଦିଷ୍ଟ ଥିଲା। ଅଳ୍ପ ଟିକେ ପିଆଜ କଟା ଆମେ ପକାଇଦେବା, ଚୁନ ଚୁନ ହେଇକି କଟା ହେଇଥିବା ପିଆଜ। ତାପରେ ଆମର ଆଳୁ ସିଝିଗଲା। ଆଳୁ ଯେତେବେଳେ ସିଝିଯିବ, ଆଳୁକୁ ଆମେ କ'ଣ କରିବା ନା ଭଲ ଭାବରେ ଏମିତି ଚକଟି ନେବା। ଦେଖନ୍ତୁ, ଆମର ଆଳୁଟା ପରଫେକ୍ଟ ଭାବରେ ସିଝି ଯାଇଛି। ତ ଦେଖନ୍ତୁ, ଏବେ ଆଳୁରେ ଆମେ ଟିକେ ପକାଇବା ଆମର ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍ ବା ମସଲା ଯେଉଁଟା ରହିଛି। ଜିରାକୁ ଟିକେ ଭାଜିକି ଗୁଣ୍ଡ କରିକି ଦେଇଦେବା, ଶୁଖା ମରିଚ ଗୁଣ୍ଡ ଟିକେ ଦେବା। ତା ସହିତ ପୂର୍ବରୁ ସିଝା ହେଇଥିବା ଚଣା ଆଉ ଚୁନ ଚୁନ ହେଇ କଟା ହେଇକି ରଖା ହେଇଥିବା ପିଆଜକୁ ଆମେ ସେଇଥିରେ ପକାଇଦେବା। ତ ଏଇଟା ହେଉଛି ଆମର ମେନ୍ ଇନଗ୍ରିଡ଼ିଏଣ୍ଟସ୍। ଦେଖନ୍ତୁ, ଆମେ କ'ଣ କରିବା, ଏବେ ତାକୁ ଭଲ ଭାବରେ ଗୋଳେଇବା। ତ ପୂର୍ବରୁ ତ ଆମେ ଖଟା ପାଣି ରେଡ଼ି କରିଦେଇଥିଲେ, କ'ଣ କ'ଣ ସବୁ ମସଲା ଦେଇଥିଲି ମୁଁ ଆପଣମାନଙ୍କୁ ଜଣେଇ ଦେଇଛି। ଏବେ କ'ଣ କରିବା ନା ଆମେ ତା'ର ଥଣ୍ଡା ପାଣି, ପୂର୍ବରୁ ଫ୍ରିଜରେ ଆପଣମାନେ ଥଣ୍ଡା ପାଣି ଟିକେ କରିକି ରଖିଥିବେ। ଆଉ ଆପଣମାନେ ହୋଟେଲରେ, ରେଷ୍ଟୁରାଣ୍ଟରେ ବା ରୋଡ଼ ସାଇଡ଼୍ରେ ଆପଣମାନେ ଦେଖିଥିବେ, ଠେଲା ଗୁଡ଼ାକ ପ୍ରାୟତଃ ମାଠିଆରେ ରଖିଥାନ୍ତି। ମାଠିଆରେ ରଖିବା ଦ୍ୱାରା କ'ଣ ହେଇଥାଏ ନା ପାଣିଟା ଥଣ୍ଡା ଥଣ୍ଡା ଲାଗିଲେ ଗୁପଚୁପର ଯେଉଁ ସ୍ୱାଦଟା, ଆପଣମାନେ ପାଣିର ସ୍ୱାଦଟା ପୁରା ଦୁଇ ଗୁଣା ବଢ଼ିଯାଇଥାଏ। ତ ମୁଁ କ'ଣ କରିଥିଲି, ଫ୍ରିଜରେ ପାଣି ପୂର୍ବରୁ ରଖିଦେଇଥିଲି। ତାପରେ ଆମର ଯେଉଁ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍ ବା ସିକ୍ରେଟ୍ ମସଲା ରହିଛି, ଜିରା ପାଉଡ଼ର, ଆମେ ତାକୁ ପକାଇକି ଏମିତି ଘାଣ୍ଟି ନେବା। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ କ'ଣ କରିବା, ଗୁପଚୁପ ସର୍ଭ କରିବା। ଏଇଟା ଦେଖିବା ପାଇଁ ଯେତେ ସୁନ୍ଦର, ଖାଇବା ପାଇଁ ମଧ୍ୟ ବହୁତ ହି ସ୍ୱାଦିଷ୍ଟ ବନିଥିଲା। ଗୋଟେ ଥର ନିଶ୍ଚିତ ଭାବରେ ଘରେ ଟ୍ରାଏଲ୍ କରନ୍ତୁ। ଆଉ ମୋ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣେଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ଜୟ ଜଗନ୍ନାଥ।